ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଆଜି ଦିନର ହେଡଲାଇନ୍ସ ଉପରେ। ଓଡ଼ିଶାରେ ତୃତୀୟ କରୋନା ରୋଗୀ ଚିହ୍ନଟ। ତୃତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ଆଶଙ୍କା, ଭିତ୍ତିଭୂମି ସୁଦୃଢ଼ କଲେ ସରକାର। କରୋନା ସତର୍କତା, ସାନିଟାଇଜର ଉତ୍ପାଦନ ବଢ଼ାଇବାକୁ ସରକାରଙ୍କ ପରାମର୍ଶ। କର କ୍ଲିନିକ୍ ନ ଯିବାକୁ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଗୋଆ, କେରଳରେ ଫସିଛନ୍ତି 60ରୁ ଅଧିକ ଶ୍ରମିକ। କରୋନା ପାଇଁ କାମ ବନ୍ଦ, ଖାଇବାକୁ ପାଖରେ ପଇସା ନାହିଁ, ଉଦ୍ଧାର ପାଇଁ ଭିଡିଓ ଜରିଆରେ ନିବେଦନ। କରୋନା ବିଗାଡୁଛି ସାମାଜିକ ସନ୍ତୁଳନ। ବାହାରୁ ଆସିଥିବା ଲୋକଙ୍କ ଉପରେ ସନ୍ଦେହ, ଗାଁକୁ ଫେରି ହୀନସ୍ତା ହେଉଛନ୍ତି ଦାଦନ। ମୁଖ୍ୟମନ୍ତ୍ରୀଙ୍କ ମୋ ଜୀବନ ଅପିଲକୁ 10 ଲକ୍ଷ ଲୋକଙ୍କ ସମର୍ଥନ। ସାରା ରାଜ୍ୟରେ ଆଜିଠୁ ବଢ଼ିବ ତାତି। କଟକ ଡାକ୍ତରଖାନାରେ କରୋନା ୱାର୍ଡ, ଏବେ 500 ବେଡ୍, ଆଗକୁ ଆଉ ବଢ଼ିବ 200 ବେଡ୍। ଘର ପ୍ରତିଷ୍ଠା ଭୋଜି ଆୟୋଜନ କରି ଗିରଫ ହେଲେ ବ୍ଲକ ଅଧ୍ୟକ୍ଷ। କରୋନା ପାଇଁ ହେବ ଦୁଇଟି ବଡ଼ ହସ୍ପିଟାଲ, ସମ୍ କିମ୍ସ ସହ ସରକାରଙ୍କ ବୁଝାମଣାପତ୍ର। 15 ଦିନରେ କାମ ସରିବ, 1000 ଶଯ୍ୟା ରହିବ। ଅର୍ଥ ସହାୟତା ଦେବେ ଓଏମ୍ସି ଏବଂ ଏମସିଏଲ୍। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।